ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏକ ହେଲ୍ଦି ରେସିପି ସହିତ, ଯାହା ସମସ୍ତଙ୍କ ଶରୀର ପାଇଁ ବହୁତ ହି ସ୍ୱାସ୍ଥ୍ୟକର ରହିବ। ତ ଚାଲନ୍ତୁ, ଏବେ ତ ଆସିଯାଇଛି ଆମର ଶୀତ ଦିନ ଆଉ ସବୁଠି ଭରପୁର ମାତ୍ରାରେ ମିଳୁଛି ପାଳଙ୍ଗ ଶାଗ, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବା ସହିତ ଆମ ଦେହ ପାଇଁ ମଧ୍ୟ ବହୁତ ହି ଭଲ ହୋଇଥାଏ। ଆଇରନ୍ ଆଉ କ୍ୟାଲସିୟମରେ ଭରପୁର ହେଇଥାଏ ଆଉ ଭିଟାମିନ୍ ବି ଆଉ ଭିଟାମିନ୍ କେରେ ମଧ୍ୟ ଭରପୁର ହେଇଥାଏ। ତେବେ ଚାଲନ୍ତୁ, ଏହି ପାଳଙ୍ଗ ଶାଗର ଏକ ନୂଆ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ସେଥିପାଇଁ ନେଇଛି ମୁଁ ପାଳଙ୍ଗ ଶାଗ। ଏଠି ମୁଁ ନେଇଛି 500 ଗ୍ରାମର ପାଳଙ୍ଗ ଶାଗ ନେଇଛି, ତାକୁ ପରିଷ୍କାର କରି ଧୋଇ ନେଇଛି। ଏବେ ତାକୁ ଆମେ ପାଣିରେ କିଛି ସମୟ ପାଇଁ ସିଝେଇବା। ସିଝେଇକି ଆମର ପିଠା ରେସିପି ବନେଇବା। ତେବେ ଏହି ରେସିପିକୁ ନିଶ୍ଚୟ ଫଲୋ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ରେସିପି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ତ ନେଇଯାଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ 1ରୁ 2 ମିନିଟ୍ ପାଇଁ ସିଝେଇ ନେବା। କେବଳ ତା କଞ୍ଚା ସ୍ମେଲ୍ ଯିବା ଯାଏଁ ସିଝେଇବା। ଏଠି ଅଧିକ ଶାଗକୁ ସିଝେଇବେନି, କାରଣ ତାର ଭିଟାମିନ୍ ଏଠି ନଷ୍ଟ ହେଇଯାଏ। ପାଳଙ୍ଗ ଶାଗରେ ତ ତରକାରୀ କିମ୍ବା ବିଭିନ୍ନ ପ୍ରକାର ପରଠା ଖାଇଥିବେ, କିନ୍ତୁ ମୁଁ ଆଜି ନୂଆ ପ୍ରକାର ଡିଫରେଣ୍ଟ ଷ୍ଟାଇଲର ପିଠା ରେସିପି ଦେଖେଇବି, ଯାହା ଖାଇବାକୁ ବହୁତ ହି ଭଲ ଲାଗିବ ଆଉ ତା ସାଙ୍ଗରେ ବହୁତ ହି ମଧ୍ୟ ହେଲ୍ଦି ରହିବ। ତେବେ ଚାଲନ୍ତୁ, ଏହି ପାଳଙ୍ଗ ଶାଗକୁ ହାଲକା ଥଣ୍ଡା କରି ନେଇକି ମିକ୍ସିରେ ପିସି ନେବା, ତାର ଏକ ପେଷ୍ଟ ବନେଇ ନେବା। ଏବେ ସେଥିରେ ଗୋଟେ ପିଞ୍ଚର ଅଦା ମଧ୍ୟ ଦେଇଦେବା ଆଉ ଏଥିରେ ଗୋଟେ ଚାମଚର ଆମେ ଜିରା ଦେଇଦେବା, ଗୋଟା ଜିରା ଦେବା ଆଉ ଏଥିରେ କିଛି ଧନିଆ ପତ୍ର ଦେଇଦେବା ଏବଂ ଏଥିରେ ଚାହିଁଲେ ମଧ୍ୟ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଏବେ ଏହିସବୁକୁ ମିକ୍ସିରେ ଆମେ ଭଲସେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଆମର ପିଠା ପ୍ରସ୍ତୁତ କରିବା। ତ ସେଥିପାଇଁ ନେବା ଏଠି ଗୋଟେ କପ୍ର ସୁଜି ନେବା। ଏଠି ପତଳା ଦାନାର ସୁଜି ନେବେ, ଯଦି ମୋଟା ଦାନାର ସୁଜି ଅଛି ତ ମିକ୍ସିରେ ତାକୁ ପିସି ନେବେ। ଏବେ ଦେଖନ୍ତୁ, ମୁଁ ତ ସୁଜି ନେଇଯାଇଛି। ସେଥିରେ ଆମର ବାଟି ରଖିଥିବା ପାଳଙ୍ଗକୁ ଏଠି ପକାଇ ନେବା। ପାଳଙ୍ଗ ଶାଗ ଦେହ ପାଇଁ ବହୁତ ହି ହେଲ୍ଦି, ପାରୁଛନ୍ତି ତ ପ୍ରତିଦିନ ଖାଆନ୍ତୁ। ଆମର ବଡ଼ିରେ ଥିବା ଆଇରନ୍ ଡେଫିସିଏନ୍ସିକୁ ଦୂର କରିଥାଏ। ତେବେ ଦେଖନ୍ତୁ, ଏବେ ତ ମୁଁ ପାଳଙ୍ଗକୁ ପକାଇ ନେଇଛି। ଏବେ ସୁଜି ସହିତ ଭଲସେ ଗୋଳେଇ ନେବା। ଏହି ପିଠା ଖାଇବା ପାଇଁ ଯେପରି ଟେଷ୍ଟି ସେପରି ହେଲ୍ଦି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ପିଠା ସ୍ନାକ୍ସରେ ହଉ, ସକାଳର ଟିଫିନ୍ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ତାକୁ ଗୋଳେଇ ସାରିଲା ପରେ ଏବେ ସେଇ ଗିନାରେ ଅଧା କପ୍ ଏଠି ଦହି ଦେଇଛି। ଯେଉଁ ଗିନାରେ ପାଳଙ୍ଗ ବାଟିକି ନେଇଥିଲି ଗୋଟେ ଗିନା, ସେଇ ଗିନାରେ ଅଧା ଗିନା ମୁଁ ଏଠି ଦହି ନେଇଛି। ଏବେ ସେଥିରେ ମୁଁ ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇ ନେଇଛି ଏବଂ ଗୋଟେ ଚାମଚର ଆମଚୁର ପାଉଡ଼ର ବା ଚାଟ୍ ମସଲା ପକାଇ ନେଇଛି। ଏଠି ନାହିଁ ତ ସ୍କିପ୍ କରିପାରିବେ। ଏବଂ ଗୋଟେ ଚାମଚର ଜିରା ପାଉଡ଼ର, ଭଜା ଜିରା ଗୁଣ୍ଡ ପକାଇ ନେଇଛି ଏବଂ ଏଥିରେ ଗୋଟେ ଚାମଚର ଲୁଣ ପକାଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବେ ଏବଂ ଗୋଟେ ଚାମଚରେ ଏଠି ସୋଡ଼ା ପକାଇଛି, ଯେଉଁଟାକି ମିଠା ସୋଡ଼ା। ସେଟା ପକାଇ ସାରିଲା ପରେ ଦହି ସହିତ ଭଲସେ ମିଶାଇ ନେବେ। ମିଶାଇକି ତାକୁ ଆମେ ଏଠି ଗୋଳେଇ ନେବା। ଏଠି ଭଲସେ ଆମେ ତାକୁ ଏଇ ବେଟରକୁ ଗୋଳେଇ ନେବା। ଏବେ ଆମର ବେଟର ଗାଢ଼ା ଲାଗୁଛି, ତ ଗାଢ଼ା ଲାଗିଲେ ଏଠି ଅଳ୍ପ ପାଣି ଆଡ଼୍ କରିକି ଆମେ ତାର ଗୋଟେ ପତଲା ବେଟର ବନେଇ ନେବା। ଏଠି ବେଶୀ ପତଲା ବନେଇବେନି। ଦେଖନ୍ତୁ, ଏହିପରି କନସିଷ୍ଟେନ୍ସିରେ ରଖିବେ। ତ ଏହିପରି ଭାବରେ ଆମେ ତାକୁ ଗୋଳେଇ ନେବା। ଏଠି 2ରୁ 3 ମିନିଟ୍ ଭଲସେ ଗୋଳେଇବେ। ଆମର ଏଠି ସବୁତକ ବେଟରକୁ ଏଠି ଭଲସେ ମୁଁ ଗୋଳେଇ ନେଇଛି। ଏଠି 2ରୁ 3 ମିନିଟ୍ ଗୋଳେଇ ନେଲା ପରେ ଆମେ ତାକୁ ଏଠି ରେଷ୍ଟ ପାଇଁ ଛାଡ଼ି ନେବା। ଏଠି ରେଷ୍ଟ ପାଇଁ ଦେଖନ୍ତୁ, ମୁଁ 10 ମିନିଟ୍ ଛାଡ଼ି ନେବି। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ସେଇ ଭିତରେ ଚାଲନ୍ତୁ ଆମର ବହୁତ ହି ଟେଷ୍ଟି ଦମଦାର ଆମର ଗୋଟେ ଚଟଣି ବନେଇବା, ଗ୍ରୀନ୍ ଚଟଣି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ଆମର ପୁଦିନା ନେଇଛି କିଛି ଆଉ ଏଠି କିଛି ଧନିଆ ପତ୍ର ନେଇଛି। ଏବେ ପୁଦିନା ଆଉ ଧନିଆ ନେଇସାରିଲା ପରେ ସେଥିରେ ମୁଁ ଗୋଟେ ପିଞ୍ଚର ଆମର ଏଠି ଆମ୍ବ ଅଦା ପକାଇଛି। ଏଠି ଆମ୍ବ ଅଦା ପକାଇବେ ଚଟଣିରେ, ଦେଖିବେ ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଏଠି ଆମ୍ବ ଅଦା ନାହିଁ ତ ନର୍ମାଲ ଅଦା ମଧ୍ୟ ପକାଇ ପାରିବେ। ଏବଂ ଏଠି ଗୋଟେ ଫାଳ ଲେମ୍ବୁକୁ ମୁଁ ଏଠି ଚିପୁଡ଼ି ନେଇଛି। ଲେମ୍ବୁର ରସ ଦେବା ତ ଆମର ଚଟଣି ଭଲ ଲାଗିବ। ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚର ଜିରା ପକାଇ ନେଇଛି। ଏବେ ସେଥିରେ ଦହି ମଧ୍ୟ ପକାଇ ନେଇଛି ଅଧା ଗିନା। ତ ଏହିସବୁକୁ ପକାଇ ସାରିଲା ପରେ ଏଥିରେ ମୁଁ 4 ଚାମଚ ଛୋଟ ଦାନାର ସେଉ ପକାଇଛି। ଏଠି ଚାହିଁଲେ ଯଦି ସେଉ ନାହିଁ ତ ମିକ୍ସଚର୍ 2 ଚାମଚ ମଧ୍ୟ ପକାଇ ପାରିବେ। ଏହାକୁ ପକାଇକି ଆମର ଚଟଣି ବନେଇବା, ତ ଆମର ଚଟଣି ଖାଇବାକୁ ଟିକେ ଅଧିକ ଟେଷ୍ଟ ଲାଗିବ। ଯଦି ନାହିଁ ତ କିଛି ବି ସ୍କିପ୍ କରିପାରିବେ, ପୁଦିନା ଆଉ ଧନିଆ ଦହିରେ ମଧ୍ୟ ବନେଇ ପାରିବେ। ଏଠି ମୁଁ ଗୋଟେ ଚାମଚର ଶୁଖିଲା ଲଙ୍କା ପାଉଡ଼ର ପକାଇଛି। ଏଠି ଚାହିଁଲେ 2ଟି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଚଟଣି। ଏଥିରେ ନା ଛୁଙ୍କ ଲଗାଇବାକୁ ପଡ଼ିଥାଏ ନା କିଛି ବି, ଏମିତି ନର୍ମାଲ୍ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଚଟଣି। ତ ଦେଖନ୍ତୁ, ଆମର ତ ଚଟଣି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମର ଫର୍ମେଟ୍ କରିବାକୁ ରଖିଥିବା ପିଠା ମଧ୍ୟ ବଢ଼ିଆ ସେ ଫର୍ମେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମର ପିଠା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 4ଟି ଗିନା ବା 4ଟି ତାଟିଆ। ତ ଦେଖନ୍ତୁ, ତାକୁ ଆମେ ତେଲରେ ଗ୍ରୀସ୍ କରିନେବା ଚାରିପଟୁ, ଆମର ପିଠା ଆରାମସେ ବାହାରିଯିବ।
ଏବେ ତ ରେଡ଼ି ହେଇଯାଇଛି। ଚାଲନ୍ତୁ ଏଠି ପିଠାର ବେଟରକୁ ଏଠି ଦେଇଦେବା। ଏଠି ଦେଖନ୍ତୁ, ଏଠି ଗିନାକୁ ଫୁଲ୍ କରିକି ବେଟର ଦେବାନି, ଅଳ୍ପ ଅଳ୍ପ ଦେବା, କାରଣ ଏଠି ଆମର ପିଠା ଫୁଲିବା ପାଇଁ ସ୍ପେସ୍ ଛାଡ଼ିବା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ସବୁତକ ବେଟରକୁ ଦେଇଦେଇଛି। ଏହିପରି ପିଠାକୁ ମଧ୍ୟ ସକାଳର ଜଳଖିଆରେ ଖାଇପାରିବେ। ବହୁତ ହି ହେଲ୍ଦି ସାଙ୍ଗରେ ବହୁତ ହି ଟେଷ୍ଟି ରହିବ। ତେବେ ଚାଲନ୍ତୁ ଆମେ ତାକୁ ଏବେ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଗାଙ୍ଗଲାରେ ପାଣି ନେଇଛି। ଏବେ ତା ଉପରେ ଗୋଟେ କଣାବାଲା ଥାଳି ରଖିନେବା। ରଖିକି ଆମର ପିଠାର ଗିନାକୁ ଏଠି ରଖିକି ଷ୍ଟିମ୍ କରିବା। ଦେଖନ୍ତୁ, ବିଲକୁଲ ଏହି ପ୍ରୋସେସ୍ରେ କରନ୍ତୁ, ପିଠା ବହୁତ ହି ବଢ଼ିଆ ବନିଯିବ। ଯଦି ଗାଙ୍ଗଲାରେ ନାହିଁ ତ କଡ଼େଇରେ ମଧ୍ୟ ବନେଇ ପାରିବେ ଏହି ପିଠା। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ଗିନା ପ୍ରଥମେ ଷ୍ଟିମ୍ କରିବି, ତାପରେ ଆଉ ଦୁଇଟି ଗିନା। ତ ଦେଖନ୍ତୁ, ମୁଁ ଏବେ ଷ୍ଟିମ୍ କରିବା ପାଇଁ ଛାଡ଼ି ନେଇଛି। ଏଠି ମିନିମମ୍ 10 ମିନିଟ୍ରେ ଆମର ପିଠା ବିଲକୁଲ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ଛାଡ଼ି ନେଇଥିଲି, ଆମର ପିଠା ବିଲକୁଲ ଫୁଲା ଫୁଲା ବନିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଚେକ୍ କରିନେବା ଆମର ପିଠା ଭଲସେ ସିଝିଛି କି ନାହିଁ। ତ ଦେଖନ୍ତୁ, ମୁଁ ଏଠି ଟୁଥପିକ୍ ନେଇଛି। ତା ଭିତରେ ଦେଖନ୍ତୁ, ଆମେ ପୁରା ମଝିରେ ଲଗେଇ ନେବା। ତ ଦେଖନ୍ତୁ, ବିଲକୁଲ କ୍ଲିନ୍ ହେଇଯାଇଛି। ତ ଏହିପରି ହେଲେ ଜାଣିବେ ଆମର ପିଠା ବିଲକୁଲ ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏଠି ତ ଏହି ପିଠାକୁ ମୁଁ ବାହାର କରିନେବି ଆଉ ବାକି ତକ ଗିନାରେ ଥିବା ପିଠାକୁ ଏଠି ଷ୍ଟିମ୍ କରିନେବା। ବହୁତ ହି କମ୍ ସମୟରେ ଆଉ ଝଟପଟ ବନିଯାଇଥାଏ ଏହି ପିଠା, ବହୁତ ହି ଇଜିଲି ବନିଯାଇଥାଏ। ଏଥିରେ କିଛି ବି ପରିଶ୍ରମ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଆଉ ବାକି ତକ ପିଠାକୁ ଏଠି ମଧ୍ୟ ମୁଁ ଷ୍ଟିମ୍ କରିନେବି। ଆକୁ ମଧ୍ୟ 10 ମିନିଟ୍ ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ପିଠା ବନିକି ରେଡ଼ି ହେଇଯାଇଛି। ଏବେ ତ ଆମର ସବୁତକ ପିଠା ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମୁଁ ଦେଖାଉଛି ଆମର ପିଠା କେତେ ବଢ଼ିଆ ବନିଛି। ଏବେ ଚାଲନ୍ତୁ ଗିନାରୁ ବାହାର କରିକି ଦେଖାଇ ଦେଉଛି ଆମର ପିଠା କେତେ ସ୍ପଞ୍ଜି ଆଉ କେତେ ସ୍ମୁଥ୍ ବି ବନିଛି। ତ ଦେଖନ୍ତୁ, କେତେ ନରମ ବନିଛି ଆମର ପିଠା ଆଉ ବହୁତ ହି ବାସ୍ନା ଆର ବଢ଼ିଆ ଆସୁଛି। ବିଲକୁଲ ପାଳଙ୍ଗ ଫ୍ଲେଭର ଆସିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଘରେ ନିଶ୍ଚୟ ଏହିପରି ପିଠା ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏବଂ ଆଶା କରୁଛି ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।